ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ବୋରିଗୁମା ଖବର ଉପରେ। ସରକାରୀ ବସ୍ରୁ 19 ନାବାଳିକା ଉଦ୍ଧାର ମାମଲାରେ ଦୁଇ ଦଲାଲ ଗିରଫ। ଉକ୍ତ 19 ନାବାଳିକାଙ୍କୁ ଚାକିରି କରାଇବା ନାଁରେ ନେଇଯାଉଥିଲେ ଆନ୍ଧ୍ର ଓ ତାମିଲନାଡୁ। ବୋରିଗୁମା ପୋଲିସ ଉମରକୋଟରୁ ବିଶାଖାପାଟନମ ଓଏସ୍ଆରଟିସି ବସ୍ରୁ 19 ଜଣ ନାବାଳିକାଙ୍କୁ ଉଦ୍ଧାର କରିବା ସହ ସେମାନଙ୍କୁ ନେଇଯାଉଥିବା ଦୁଇ ଦଲାଲକୁ ମଧ୍ୟ ଗିରଫ କରିଛି। ସୂଚନାଯୋଗ୍ୟ ଯେ କୌଣସି ବିଶେଷ ସୂତ୍ରରୁ ଖବର ପାଇ ବୋରିଗୁମା ଥାନା ଆଇଆଇସି ତଥା ଆଇପିଏସ୍ ସାଗରିକା ନାଥ ଓ ତାଙ୍କ ଟିମ୍ ବୁଧବାର ରାତି 9ଟା 30 ମିନିଟରେ ଏକ ସରକାରୀ ବସ୍ ଓଏସ୍ଆରଟିସିରୁ 19 ଜଣ ନାବାଳିକାଙ୍କୁ ଉଦ୍ଧାର କରିବା ସହ ଦୁଇ ଦଲାଲଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଉକ୍ତ 19 ଜଣ ନାବାଳିକା ନବରଙ୍ଗପୁର ଜିଲ୍ଲା ଉମରକୋଟ ଓ ରାୟଗଡ଼ ଅଞ୍ଚଳର ବୋଲି ପୋଲିସ କହିଛି। ସେହିପରି ଧରାପଡ଼ିଥିବା ଦୁଇ ଦଲାଲ ଦୁହେଁ ଦମ୍ପତି ବୋଲି ସ୍ୱୀକାର କରିଛନ୍ତି। ଦୁଇ ଦଲାଲ ନବରଙ୍ଗପୁରର ବୋଲି ବିଶେଷ ସୂତ୍ରରୁ ଜଣାଯାଇଛି। ହେଲେ ସତରେ ସେ 19 ଜଣ ନାବାଳିକାଙ୍କୁ ଚାକିରି କରାଇବା ପାଇଁ ନେଉଥିଲେ କି ଅନ୍ୟ କିଛି ଉଦ୍ଦେଶ୍ୟ ରହିଥିଲା, ତାହା ତନାଘନା କରୁଛି ପୋଲିସ।
ମୁଁ ଆଇପିଏସ୍ ସାଗରିକା ନାଥ, ବର୍ତ୍ତମାନ ଆଇଆଇସି ବୋରିଗୁମା ଭାବେ ଏଇଠି ଅଛି। ଆମର କାଲି 19 ଜଣ ଆମେ ଏଇଠୁ ଝିଅମାନଙ୍କୁ ରେସ୍କ୍ୟୁ କରିଛୁ। ସେଥିରୁ ଅଧା ଚାଇଲ୍ଡ ଲେବର ଅଛନ୍ତି, ଅଧା ଆଡୋଲେସେଣ୍ଟ ଅଛନ୍ତି। ଆଉ ସେମାନେ ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ ସମସ୍ତେ ବିଲଙ୍ଗ କରୁଛନ୍ତି। ଆମେ 2 ଜଣ ଆକ୍ୟୁଜ୍ଡକୁ ବି ଧରିଛୁ, ଯେଉଁମାନେ ଏମାନଙ୍କୁ ନେଇକି ଯାଉଥିଲେ। ସେମାନେ ବି ସେଇ ନବରଙ୍ଗପୁରର ହିଁ ଲୋକାଲ ଅଛନ୍ତି। ଆଉ ବର୍ତ୍ତମାନ ଆମର ଇନଭେଷ୍ଟିଗେସନ ଚାଲିଛି। ୟାଙ୍କର ଲିଙ୍କ୍ସ ଆମକୁ ଇଣ୍ଟରଷ୍ଟେଟ୍ ଜଣାପଡ଼ୁଛି, ତ ଆମେ ଇଣ୍ଟରଷ୍ଟେଟ୍ ମାଇଗ୍ରେସନ ଲ ଆକର୍ଡିଂଲି ବି ଏହାକୁ ଆମେ ଚେକ୍ କରିବୁ। ଆଉ ଗୋଟେ ମେଜର ହ୍ୟୁମାନ୍ ଟ୍ରାଫିକିଂର ରାକେଟ୍ ଜଣାପଡ଼ୁଛି ଏଠି, ସେଥିପାଇଁ ଆମ ତଦନ୍ତ ଧୀରେ ଧୀରେ ଆମେ ଏହାର ଆହୁରି ଇଣ୍ଟେନ୍ସିଫାଇ କରିବୁ। ଆଉ ବର୍ଡର ଯେତିକି ଆମର ବର୍ଡରିଂ ପୋଲିସ ଷ୍ଟେସନ ଅଛି, ସମସ୍ତଙ୍କ କୋଅପରେସନ ନେବୁ।
ଗୁରୁବାର ସକାଳୁ ସିଡବ୍ଲ୍ୟୁସି କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲାର ଜିଲ୍ଲା ଶ୍ରମ ଅଧିକାରୀମାନେ ଥାନାରେ ପହଞ୍ଚି ଉଦ୍ଧାର ନାବାଳିକାମାନଙ୍କୁ ପଚରାଉଚରା କରିଥିଲେ। ଏନେଇ କୋରାପୁଟ ସିଡବ୍ଲ୍ୟୁସି ସଦସ୍ୟ ଜଗୁ ନାୟକ କହିଛନ୍ତି ଯେ,
ଜଗୁ ନାୟକ, ଚାଇଲ୍ଡ ୱେଲଫେୟାର କମିଟିର ମେମ୍ବର, କୋରାପୁଟ। ରେସ୍କ୍ୟୁ କରିଦେବା ଦ୍ୱାରା ସିଏ କୋରାପୁଟକୁ CWC ଖବର ଦେଲେ। ସେଥିପାଇଁ ପୁରା ଟିମ୍ CCIରେ ବସିକି ନେବା ପାଇଁ ଆମେ ଏଠିକି ଆସିଲୁ।
ଆପଣଙ୍କର ପଦକ୍ଷେପ କ'ଣ ରହିବ ଏ ଯୋଉ?
ଏଇ ପଦକ୍ଷେପଟା ହେଉଛି, ସବୁ ପିଲା ହେଉଛନ୍ତି ନବରଙ୍ଗପୁର ଜିଲ୍ଲାର। କେବଳ ସେ ପିଲାମାନଙ୍କୁ ସମସ୍ତଙ୍କୁ ଆମେ ନବରଙ୍ଗପୁର CWC Koraput ପଠେଇଦେବୁ ସେଠି।
ତ ତାପରେ ସେ ନବରଙ୍ଗପୁର CWC ତାଙ୍କ ପରିବାରକୁ ମାନେ ପଠେଇବେ?
ସେ ଯାହା କରିବେ ତାଙ୍କର ଡିସିସନ୍ ଉପରେ ରହିଲା। ଆମର ଡିସିସନ୍ ହେଲା, ଏଠିକାର ସବୁ ପିଲାର ଆଇଡେଣ୍ଟିଫିକେସନ୍ ମିଳିଗଲା, ଆଧାର କାର୍ଡ଼ ବି ମିଳିଯାଇଛି। ଏବେ କେବଳ ଆମର କାମ କେସ୍ ରେକର୍ଡ଼ ଓପେନ୍ କରିକିରି ନବରଙ୍ଗପୁର CWCକୁ ହସ୍ତାନ୍ତର କରିବୁ।
ତଥ୍ୟ ମିଳିଲାଣି ସାର୍ ପ୍ରାଥମିକ ସ୍ତରରେ?
ଏବେ ଆମର କାଉନସିଲର ଜଣେ ଆସିଛନ୍ତି, ସେ କାଉନସିଲିଂ କରୁଛନ୍ତି। ସେ କାଉନସିଲିଂ ରିପୋର୍ଟ ଦେଲା ପରେ ସେ ଅନୁସାରେ ଗୋଟେ ଗୋଟେ ପିଲାର ଇଣ୍ଡିଭିଜୁଆଲି କରାଯିବ।
Thank you sir, thank you.
ସେହିପରି ନବରଙ୍ଗପୁର ଜିଲ୍ଲା ଶ୍ରମ ଅଧିକାରୀ କହିଛନ୍ତି ଯେ,
ଇନକ୍ୱାରି କଲୁ, ପିଲାଙ୍କ ଷ୍ଟେଟମେଣ୍ଟ ନେଇଛୁ। ସେଥିରୁ ଜଣାପଡ଼ିଲା ଟୋଟାଲ ଦୁଇଟା ଗ୍ରୁପ୍ ଯାଉଥିଲେ। ଗୋଟେ ଗ୍ରୁପ୍ରେ 8 ଜଣ, ଆଉ ଗୋଟେ ଗ୍ରୁପ୍ରେ 11 ଜଣ। ଯେଉଁ 8 ଜଣ ପିଲା ଯାଉଥିଲେ, ସେମାନେ ବିଶାଖାପାଟଣାରୁ ଗୋଟେ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି କାମ କରିବା ପାଇଁ ଯାଉଥିଲେ। ଆଉ ସେମାନେ 14ରୁ 18 ବର୍ଷ ଭିତରେ ଯାଉଥାନ୍ତି ସେମାନେ ଏବଂ ତାଙ୍କୁ ଜଣେ ଦଲାଲ ମଧ୍ୟ ନେଇକି ଯାଉଥିଲେ। ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରିବା ପାଇଁ। 11 ଜଣ ସ୍ୱଇଚ୍ଛାରେ ଯାଉଥିଲେ। ଟେଲରିଂ ଗୋଟେ ଇନଷ୍ଟିଚ୍ୟୁଟ୍ ସେଠି ଅଛି, ଟେଲରିଂ ଇନଷ୍ଟିଚ୍ୟୁଟ୍ ଅଛି, ସେଠି କାମ କରୁଛନ୍ତି ଏବଂ ଏମାନେ ମଧ୍ୟ ତାଙ୍କ କନସେଣ୍ଟ ଯାଉଥିଲେ। ସେମାନେ ବିଶାଖାପାଟଣା ପହଞ୍ଚିଲା ପରେ ତାଙ୍କର ପରିଚିତ ଏଥିରେ କିଛି ଇନଫର୍ମେସନ୍ ସେୟା ନାହିଁ। ଦଲାଲମାନଙ୍କର ଏପର୍ଯ୍ୟନ୍ତ ଆମେ ଷ୍ଟେଟମେଣ୍ଟ ନେଇନୁ। ନେଲା ପରେ ମୁଁ ଯାହା କହିପାରିବି ପରବର୍ତ୍ତୀ।
ଏ ଯେଉଁ 19 ଜଣଙ୍କ ମଧ୍ୟରୁ କେତେ ଜଣ ନାବାଳିକା ଅଛନ୍ତି?
ସେଇଟା ତ ଆମେ ଷ୍ଟେଟମେଣ୍ଟ ନେଇକି ଆସିଛୁ। ଏବେ ପାଖାପାଖି 14ରୁ 20 ବର୍ଷ ଅଛନ୍ତି 19 ଜଣ। ତା ଭିତରୁ ଆମେ ଡିଟେଲ ଦେଖିଲା ପରେ ଆମେ କହିପାରିବୁ କେତେ ଜଣ ଅଛନ୍ତି।
ହେଲେ ଏବେ ସାଧାରଣରେ ପ୍ରଶ୍ନ ଉଠିଛି ଯେ କ'ଣ ସେ ଦୁହେଁ ଦଲାଲ ପୂର୍ବରୁ ଏଇଭଳି ଝିଅ ଚାଲାଣ କରୁଥିଲେ କି? କାରଣ ସେମାନଙ୍କ ଚାଲିଚଳନରୁ ଜଣାପଡ଼ୁଛି ଯେ ସେମାନେ ଏଇଭଳି ଭାବେ ଝିଅଙ୍କୁ ଚାକିରି କରାଇବା ନାଁରେ ରାଜ୍ୟ ବାହାରକୁ ପଠାଉଛନ୍ତି ଓ ପରେ ସେମାନଙ୍କୁ ଯୌନ କାରବାରରେ ଲିପ୍ତ ରହିବାକୁ ବାଧ୍ୟ କରୁଛନ୍ତି। ସୂଚନାଯୋଗ୍ୟ ଯେ ନବରଙ୍ଗପୁର ଜିଲ୍ଲାର କିଛି ନାବାଳିକା ରାଜ୍ୟ ବାହାରକୁ ଯାଇ ନିଖୋଜ ଥିବା ନବରଙ୍ଗପୁର ପୋଲିସ ପାଖରେ ଖବର ରହିଛି। ଦଲାଲ ଦମ୍ପତିକୁ ପୋଲିସ କୋର୍ଟ ଚାଲାଣ କରିଛି। କୋରାପୁଟ ଜିଲ୍ଲା ବୋରିଗୁମାରୁ ଦୟାନିଧି ପଟ୍ଟନାୟକଙ୍କ report, focus on nation news.